Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଶୀତ ଅଲଗା ପ୍ରକାର ପଡ଼ିଲାଣି। ଆଉ ମୋର ମାଟି ହାଣ୍ଡି ମଟନରେ ସାଙ୍ଗମାନେ ଆପଣ ସବୁ ବହୁତ ଭଲ ପାଇବା ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ଏଣ୍ଟରଟେନମେଣ୍ଟ ହେବ ଘୋ ଘା। ଆଉ ଆଜି ସାଙ୍ଗମାନଙ୍କ ଟୋଟାଲ ଉପରେ ଗୋଟେ ଭୋଜି ଭାତ ହେବ, ଘୋ ଘା ହେବ। ମୁଁ ତ ଜାଣିନି, ଗଲେ ଜଣାପଡ଼ିବ। ଚାଲ। ଆଉ ସାଙ୍ଗମାନେ, ଆଉ ମୋର ପ୍ରାୟ ବୋଧେ ନୋଟିଫିକେସନ୍ ଅନ୍ କରିନାହାନ୍ତି, ବେଲ୍ ଆଇକନ୍କୁ ଅନ୍ କରିନାହାନ୍ତି। ଆପଣ ନୋଟିଫିକେସନ୍ ବେଲ୍ ଆଇକନ୍ ଅନ୍ କରନ୍ତୁ, ନିଶ୍ଚୟ ମୁଁ ବି ଯାହା ଆପଣଙ୍କ ଭିଡ଼ିଓ ଛାଡ଼ିବି ଆଗ ଆପଣଙ୍କୁ ଯିବ। ଆଉ ଚାଲ, ନିଶ୍ଚୟ କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେଟା ପୁରା ଉଡ଼େଇ ଦିଅନ୍ତୁ। ଚାଲ, ପୁରା ମାନେ ସ୍ୱତନ୍ତ୍ର ଆମ ଦେଶୀ ଚିକେନ୍ ପାଇଁ ପୁରା ନୂଆ ଗ୍ୟାସ୍ ଆସିଲା, ଟୋଟାଲ୍ ସେଟଅପ୍।
ବିକ୍ରା ହଉଛି।
ଆଉ ଭାଇ, ଆଜି କ'ଣ ହବ?
ହବ? ପୁରା ଦେଶୀ ଚିକେନ।
ଭାଇ, ଆଜି ଦେଶୀ ଚିକେନ ଟି ସମଟିରୁ ଆସିବ, ଦେଶୀ ଚିକେନ ମିଳେ। ଆଉ ଆମର ଏଠି କ୍ଲବ ଘର ଛାତ ଉପରେ ଆଜି ଦେଶୀ ଚିକେନ ହବ।
ହାଣ୍ଡି ମସଲା।
ହାଣ୍ଡି ମସଲା।
ଆଉ ପାଗ ତ ଦେଖିପାରୁଥିବେ କୋଉ ଭଳିଆ ଅଲଗା ପ୍ରକାର ପାଗ, ମାନେ ଗଛ ତଳେ ଇଆଡ଼େ ଦେଶୀ ଚିକେନ୍ ହବ, ମାନେ ଆଠୁ ମଜା କ'ଣ ଅଛି? ଆଉ ଆମର ସଉଦା ପତ୍ର ସବୁ କିଣି ରଖାହେଇଯାଇଛି। ଆଉ ଭିଡ଼ିଓ ଜମା ସ୍କିପ୍ କରିବେନି। ଆମେ ଯାଉଛୁ ନା ଦେଶୀ କୁକୁଡ଼ା ଆଣିବୁ, ପୁରା ନଗଦ କଟା ହବ, ପୁରା କଷିଆ ହବ। ଚାଲ। ଏବେ ଯାଉଛୁ ଦେଶୀ କୁକୁଡ଼ା।
ଆଣିବା ପାଇଁ। ଆମେ ପୁରା ଯାଉଛୁ ଦେଶୀ କୁକୁଡ଼ା ପୁରା ଚାଟି ଚୁଣ୍ଟି ସବୁ ନେଇକି ଆସିବୁ।
ପୁରା ଘୋ ଘା।
ଆଜି ପୁରା ଘୋ ଘା ହବ, ବଢିଆ ମଜା ଲାଗିବ।
କେତେ ଦିନ ହେଲା ଘୋ ଘା ହେଇନଥିଲା, ଆଉ ଆଜି ପୁରା ଘୋ ଘା ହବ।
ଆଜି ବହୁତ ଦିନ ପରେ ହେଇଛି, ପୁରା ବହୁତ ଦିନ ପରେ ଆଜି ହେଇଛି।
ମାନେ ଭିଡ଼ିଓରେ ପଡୁଥିଲା, କିନ୍ତୁ ଆମ ସାଙ୍ଗମାନଙ୍କ ଭିତରେ ଘୋ ଘା ହେଇନଥିଲା। ଯେମିତି ଘୋ ଘା ଆଜି ହଉଥିଲା, ଆଜି ହବ ପୁରା ଘୋ ଘା।
ମାନେ ବ୍ୟାକ୍ କ୍ୟାମେରା କରିକି ଦେଖେ।
Messing with my head again. You had your heart set on me, but these feels, they come and go, and they come so easily. Tell me what it is about you that I can't forget. But you're breaking down my walls again, just to set me free. Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling?
Finally ଏବେ ଆମେ ଆସିଗଲୁ ପୁରା ଜାଗା ମୁଣ୍ଡରେ, ପୁରା ଦେଶୀ କୁକୁଡ଼ା ନେଇକି। ଏବେ ଦେଖିପାରନ୍ତୁ, ପୁରା ଦେଶୀ, ପିଓର ଦେଶୀ।
ଆଉ ଯିଏ ଦେଶୀ କୁକୁଡ଼ାକୁ ଚାହୁଁଛ ଭାଇ, ଆମ ଲୋକେସନଟା କୋଉଠି ଜାଗାର?
ସମ୍ ହସ୍ପିଟାଲ ନା।
ସମ୍ ହସ୍ପିଟାଲ। ଆପଣଙ୍କ କଣ୍ଟାକ୍ଟ ନମ୍ବର କ'ଣ?
9337446138।
ଆଉ ସକାଳୁ ପୁରା ଖୋଲା?
ସକାଳୁ ସବୁ ଖୋଲା।
ଆଉ ଭାଇଙ୍କି ଯିଏ କଣ୍ଟାକ୍ଟ କରିବାକୁ ଚାହୁଁଛ, ଦେଶୀ କୁକୁଡ଼ା ସମ୍ ପାଖରେ, ସମ୍ ରୋଡ଼ ଗଲାବେଳକୁ ଏଠି କୁକୁଡ଼ା ବିକ୍ରି ହେଉଛି। ଭାଇକି ଆସିବେ, କଣ୍ଟାକ୍ଟ କରିବେ। ଏଠି ଆମ ମିଳିଗଲା ଦେଶୀ କୁକୁଡ଼ା। ଦେଖିବ ତ କେତେ କୁକୁଡ଼ା ଅଛି ଆଉ ଆମର କେତେ ଅଛି।
ଇଏ ହେଲେ ତମର ଆରଟା ଲାଗାଉନ, ଦେଖନ୍ତୁ କେତେ ହବ।
ଆମ 2 କେଜି ଦରକାର।
2 କିଲୋ, 3 କିଲୋ, 3 କିଲୋ ଭଳିଆ ନହେଲେ ହବନି ନା।
3 କିଲୋ 300 ତ, 3 କିଲୋ 300 ହେଲେ ମାଉଁସ ବାହାରିବ 2200 ରକମ। ସବୁ ଭାଇ ଗାଁ ଦେଶୀ, ଚିହ୍ନି ପାରୁନ, ଭଲ ଜିନିଷ ଦଉ। 2200 ଭଳିଆ ବାହାରିବ, ଚଳିବ?
200 ଗ୍ରାମ ଅଧିକା ବଢିବ ଆଉ କଣ।
ହଁ ସାଙ୍ଗ, ଦେଶୀ ତ?
ପୁରା ଦେଶୀ, ପୁରା ଦେଶୀ।
ଏ କସ ଦେଖିଲ, କେଡ଼େ କେଡ଼େ ପୁରା ଗଞ୍ଜା ଇଏ ତ ଭାଇ, ବୋପାଲ ଗଞ୍ଜା, ଜବର ଗଞ୍ଜା ଇଏ, ପୁରା ହେଭି ରେଟ୍ ଗଞ୍ଜା। ଆଉ ଏବେ ଆମେ କଟାକଟି ସରିଗଲା, ଏବେ ଯାଉଛୁ।
ଭାଇ, ସବସ୍କ୍ରାଇବ୍ କରିକି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଲାଇକ୍ ଟିକେ ଦେଲେ, ଆମର ଟିକେ କମେଣ୍ଟ ବଢ଼ିଲେ ଆମେ ଡାକିକି ଟୋକ ଭୋଜି କରିବା।
ଭାଇ, ଟିକେ ସପୋର୍ଟ ଟିକେ କରନ୍ତୁ।
ଦେଶୀ ଚିକେନ କରିବା।
ଜୟ ଜଗନ୍ନାଥ। ଓଡ଼ିଆ ଟୋକା ପରା ଆମେ, ସପୋର୍ଟ ଟିକେ ହଉ, ଆଗକୁ ଆମେ ବଢ଼ିଆ ଏମିତି। ଆଉ ଦେଖିବ ପୁରା ଆକାଶ କୋଉ ଭଳିଆ, ପାଗ କୋଉ ଭଳିଆ ଦେଇଛି, ଅଲଗା ପ୍ରକାର।
ପୁରା ଅଲଗା ପ୍ରକାର ପାଗ।
ଏବେ ଦେଶୀ ଚିକେନ ଆସିଗଲା, ଆମେ ଆଉ ଧୁଆ ହବ। ମାଉଁସ ଦେଖୁଛନ୍ତି ତ କୋଉ ଭଳିଆ।
ପୁରା ଦେଶୀ।
ଅଲଗା ପ୍ରକାରିଆ। ଆଉ ମାଉଁସ ପଡ଼ିଲା ଏଇଠି, ପାଣି ଟିକେ ପଡ଼ିଲା, ବାସ୍। ଆକୁ ଟିକେ ଆମେ
ଘାଣ୍ଟିକି ଧୋଇବା।
ହାଲକା ହାଲକା ଧୁଆ, ଆମେ ପୁରା ଧୋଇକି, ପରିଷ୍କାର ଧୋଇକି ନେଇକି ଆଇଛୁ। ଆଉ ଟିକେ ଧୋଇଦେବୁ ଖାଲି। ଆଉ ଓ
ହେଇଗଲାଣି।
ଭାତ ଟିକେ ଏବେ ଲେମ୍ବୁ ଚୁପୁଡ଼ା ହଉଛି।
ତ ଲେମ୍ବୁ ସେତେବେଳେ ଚୁପୁଡ଼ା।
ଆଉ ତଳକୁ ଆଣୁନୁ।
ଏବେ ଆମର ଚୁପୁଡ଼ା ହଉଛି ଲେମ୍ବୁ ଟିକେ।
ହାଲକା ଲେମ୍ବୁ।
ହାଲକା ଲେମ୍ବୁ ଟିକେ ଚୁପୁଡ଼ା ହଉଛି। ଆପଣ ବି ଆସିପାରିବେ ଖାଇବାକୁ, ଆମେ ଆପଣଙ୍କୁ ଇନଭାଇଟ୍ କରୁଛୁ।
ତମାଣ୍ଡୋ।
ତମାଣ୍ଡୋ।
ସମସ୍ତେ କୁହନ୍ତୁ, ଆମେ ଲୋକେସନ କରିଦେବୁ। ତମାଣ୍ଡୋ।
ଟାଙ୍ଗି ସାହି।
ଟାଙ୍ଗି ସାହି ଆସନ୍ତୁ।
NSS club.
NSS club ଆସନ୍ତୁ, ଫୋନ୍ କରନ୍ତୁ, କରିବା। ଫୋନ୍ କରି ଆପଣ ଆସିଲେ ହେରି ଆମେ ଜାଣିଦେବୁ।
ଗୋଟେ ଗୋଟେ।
ହଁ, ରେଡ଼ି, ସେତିକି ଥାଉ, ନହେଲେ ଆମ୍ବିଳ ହେଇଯିବ। ଆଉ ଏପଟେ ସବୁ ସାଙ୍ଗ କଟାକଟି କରିଦେଇଛି, ପିଆଜ ଫିଆଜ କଟାକଟି କରି ରଖିଦେଇଛି, ଆଳୁ ଫାଳୁ ଏଇକା ଖାଲି ଚିକେନ କଷିବା ବାକି ରହିଗଲା। ତେଲ ବି ପଡ଼ିଲା।
ଘୋଡ଼ଉନୁ ତ, କହିଲି ଘୋଡ଼େଇକି ରଖିଥିବୁ।
ବାସ୍, ପୁରା ଷ୍ଟାର୍ଟ ହେଇଗଲା।
ଚିକେନ ଗୋଳେଇବା କହୁଛ?
ହଁ।
କଣ କହୁଛୁ? ଚିକେନ ଟିକେ ଦହି, ସୋରିଷ ତେଲ ଟିକେ ଗୋଳିଲେ ବଢ଼ିଆ ବଢ଼ିଆ ଲାଗିବ। ମାରିନେଟ୍ ବଢ଼ିଆ ହବ। ଟିକେ ପକେଇଦେଲେ ଭଲ ଲାଗିବ।
ପକେଇ କଷିଦେବ ଚଳିବ।
ନାଇଁ, ଦହି ଗୋଳେଇକି ପକେଇବା।
ଏପଟେ ଲାଗି ଜୁତି ଆମର, ଚିକେନ ଦହି ପଡ଼ିବ କି ନାହିଁ।
ଓ ହଉ, ତାହେଲେ ତୁ ଦହି ନେଇକି ଯା। ହଁ।
ଆସ ଆସ। ଗରମ ହେଲାଣି, ଗୋଟା ମସଲା ବି ପଡ଼ିଲା ଆମର। ପିଆଜ ଧର ଟିକେ, ଆରାମରେ ପକା ପିଆଜଟା, କିଛି ଅସୁବିଧା ନାହିଁ।
ଇଏ କିଏ?
ହୁଁ, ପକେଇବୁନୁ, ପକା। କିଛି ନାହିଁ। ସାଙ୍ଗ ଧର, ଘାଣ୍ଟି ଦେ ଟିକେ।
ପୁରା ପଡ଼ିବ, ନାଲି ପଡ଼ିବ। ଖାଲି 15 ମିନିଟ୍ ନା ପିଆଜ ଭଜା ହବ, ଘାଣ୍ଟିବ ଖାଲି।
ସାଙ୍ଗ, ଏବେ ଦେଶୀ ଚିକେନ କ'ଣ ପୁରା ମାନେ ମସଲା ଦିଆଯାଉଛି ନା କଣ?
ଦେଶୀ ଚିକେନ। ଆଉ କଣ ମସଲା ଟିକେ। ହଁ, ଆଉ 200 ଟଙ୍କା ପଠା।
200 ଟଙ୍କା ପଠା। ହଁ, 200 ଟଙ୍କା ପଠଉନ ବାଳ।
ଟିକେ କାଶ୍ମୀର ପଡ଼ିଲା।
ହଁ, ଟିକେ ଲଙ୍କା ଗୁଣ୍ଡ ପକେଇବି।
କାଶ୍ମୀର।
ଆଉ ଟିକେ ପକା।
ବାସ୍ ବାସ୍।
ମସଲା ଏବେ ପକାନି, ପିଆଜ ପୁରା ପାଚିବ, ପିଆଜ ପୁରା ପାଚିବ। ହେଇନି ତ, ଯାଉନୁ ତ କହୁନୁ ନେଇ ଆସିବ ସାଙ୍ଗେ ସାଙ୍ଗେ ଏଇନା। ଏ ରୁଦ୍ର, ଏ ରୁଦ୍ର,
ପିଆଜ ଆମର ଏବେ ହେଇଗଲା।
ରସୁଣଟା କେତେବେଳେ ପକେଇବା?
ଏବେ
ସେଇ ପକେଇଲା ବେଳେ, ଇଏ ପକେଇଲା ବେଳେ।
ଅଦା ରସୁଣ ଆମର ପଡୁଛି।
ତିନି ଜଣ ପକେଇବ ନା କଣ? ଦି ପଟୁ ଦି ଜଣ।
ରେଡି, ସିଏ ମଜା ଏ ଭୋଜି ବା।
ସାଇଡ୍ ହେଇଯିବ ପାଇବ ଟିକେ। ଏ ପକା ପକା, ଇଏ ବାହାରୁନି। କିଏ କାଟିଛି କିଏ?
ଏବେ ମସଲା କଷା ଦେଖି ପାରୁଥିବେ, ଦେଶୀ କୁକୁଡ଼ା ରସୁଣ ଦିଟା ଛଡ଼ା ହେଲା, ଅଲଗା ପ୍ରକାର ବାସ୍ନା ହବ, ଫ୍ଲେଭରଟା ବଢ଼ିଆ ବାହାରିବ ତା ଦେହରୁ। ବାସ୍, ପାଣି ସେତିକି ପକାଅ। ମୁଁ ପୁରା କଡ଼ରେ ଠିଆ ହେଇଛି, ମରିଯିବି ନହେଲେ। ବୁଲେଇ ମକେଇ କହନି।
ବୁଲେଇ ବାଗ ଲାଗିବନି।
ବାଗ ଲାଗିନି ନା ଆମର।
ଦେଖନ୍ତୁ, ଏଠି ବିକଳା ବସିଛନ୍ତି। ବିକଳା ଏଠି ଦେଶୀ ଚିକେନ ବଇଛି। ସେଠି ଦେଖନ୍ତୁ, ବିକଳାର ଚିକେନ ବିରିୟାନୀ ମଗେଇକି ଖାଉଛନ୍ତି। ସବୁ ଦୌଡ଼ିଲେ ଯିଏ ଯୁଆରେ। ତାହେଲେ ସାୱରମାରୁ ସାୱରମା ଏକ୍ସପ୍ରେସ ଟି।
ଆଉ ସେପଟେ ଆମର ଚିକେନ କଷା ଯାଉଛି, ଏପଟେ ଆମର
କେତେ ଟଙ୍କା ନେଉଛି?
150 ଟଙ୍କା।
ତାହେଲେ ମୁଁ ଆଜି କାଲି ମଗେଇବି।
କାଲି ସୋମବାର।
କଣ ଆରେ ରହିଗଲେଣି ନା, ଟାଇମ୍ ଟିକେ ଲାଗିବ। ସିଆଡ଼େ ଦେଶୀ ଚିକେନ, ଏଠି ବିରିୟାନୀ ଟିକେ ମାଡ଼ ହଉଛି। ଆଉ
ଏ ଶଳା, କିଏ ଗୋଟେ ଆସି
ସବୁ ସାଙ୍ଗମାନେ କହୁଛନ୍ତି କଷା ହବ, କଷା କଷା।
ଘୋଡ଼େଇଲେ ରସୁଣଟା ଫିଟିବ।
ନା, ନ ଫିଟୁ ରସୁଣ ନ।
ମତେ ପୁରା ସଫ୍ଟ ଲାଗିବ।
ଏବେ ମସଲା କଷିଗଲା, ମାଂସ ପଡ଼ିଲା ଆମର।
ଗପ କହନି, ସେ ଗପ ଶୁଣିବନି।
କୋନ ଢାଳେ, ସେ ପାଣି ଢାଳେ।
ବାସ୍ ବାସ୍, ଏ ଗୁଡୁ ଘଣ୍ଟା ଭଲ ପୁରା କହିଲୁ, ପୁରା ଥାଇଲାଣ୍ଡ ମସାଜ, ପୁରା ମସଲାକୁ ଏପଟ ସେପଟ ଏପଟ ସେପଟ କରି ଘାଣ୍ଟ ମାଲିକେ ଚାଲ। ଓ, କଣ ଲାଗିଲା ସାଙ୍ଗମାନେ ଦେଖୁଛନ୍ତି ତ? ଲାଇକ୍ ଟିକେ କରନ୍ତୁ, କମେଣ୍ଟ କରନ୍ତୁ। ଖାଲି ଦେଖିଲେ କଣ ହବ ଭିଡ଼ିଓ? ସାଙ୍ଗ, କେତେ ସମୟ ଲାଗିବ?
ଆହୁରି ମିନିମମ୍ 35 ମିନିଟ୍ ଲାଗିବ।
50 ମିନିଟ୍ ଲାଗିବ।
ଆଉ 20 ମିନିଟ୍ ଖଣ୍ଡେ ବସିବ।
ସବୁ ହେଇ କଲା ବେଳକୁ।
ସେଠି
ପ୍ରଫୁଲ୍ଲ ଆଣିବ।
ଆଣିଥାଅ ଗୋଟେ ହେଲା। ହଁ, ଆଣ ଆଣ।
ଶଳା ଭିଡ଼ିଓ କରିଦେଇଛି।
ଆରେ, ତୁ ଭିଡ଼ିଓ କରିଦେଇଛୁ।
ଇଏ କ'ଣ ଛୋଟା ଛୋଟା ତାଜା ତାଜା
ଏଇଟା ଆପଣ ଯୋଉ ଦେଖିପାରୁଛନ୍ତି, ଏଇଟା କଣ ଜାଣିଛନ୍ତି? ଏଇଟା ହଉଛନ୍ତି ରୁଦ୍ର ବାବୁଙ୍କର
ଏଇ ଜିନିଷ ଦେଖ।
ବୁଝିପାରୁଥିବ ତ।
ଲେମ୍ବୁ।
ଏଇଠି ଏଇଟା ଏଟା ଅଛି ମିଲେ।
ଲେମ୍ବୁ ଚୁବିଲା ଲାଗିବ କଣ ବି ଦରକାର ଜାଣିବୁ, ଲେମ୍ବୁ ଫ୍ଲେଭର ଲାଗିବ ରହିଯା ଟିକେ।
ସାଙ୍ଗ, ଦେଖିପାରୁଥିବ ତ, ମାନେ କଲରଟା ଅଲଗା ପ୍ରକାର ବାହାରିଲାଣି।
ଏ ଘଣ୍ଟା ତୋର ଦରକାର କଣ?
କିଏ?
କେତେ ଟଙ୍କା ଘଣ୍ଟା? ମୁଁ ଆଣିଥିଲି କେତେ ଟଙ୍କା?
9445।
ମୁଁ ଖତରନାକ, ମୁଁ ସବୁ
କଣ ଲେଖା ହେଇଛି ଏଠି?
ଲେଖା ହେଇଛି ନୁହଁ।
କଣ ତୁ ଦେଖୁନୁ ଘଣ୍ଟା?
ସେଇଟା ତ ଅଲଗା କଥା।
ଭାଇ, ସିଏ ଓରିଜିନାଲ ପିନ୍ଧିକି ଯିବ ଆଉ ଇଏ ପିନ୍ଧିକି ଯିବ ସାମାନ।
ନା, ସେଇଟା ତ ସତ କଥା, କିନ୍ତୁ ଫାଷ୍ଟ କପି ଏମିତି ବାହାରିଲାଣି ଯେ
ମାନେ 400 9000।
ସାଙ୍ଗମାନେ ଦେଖନ୍ତୁ, ବଢା ହଉଛି ଚିକେନ।
ଚିକେନ ବଢା ହଉଛି।
ଆମ ଟକୁଲା ଯିଏକି ଆମର
ଆଳୁ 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 ଦଉନାହାନ୍ତି ମତେ, ଆଳୁ ଦଉନାହାନ୍ତି।
ପଟ୍ଟନାୟକଙ୍କ ପୁଅ ଆମର ଟକୁଲା।
କରାଟା କାଇଁ ଯେ?
ସେଇଗୁଟା ସେଇଗୁଟା।
ଏଇଟା?
ଭାଇ, ତମେ କୋଉ
ମୋର ଫଟୋ ଆଣିବନି ହେଲା।
ଭାଇ, ଦିଅ, ଗଦେଇ ଦିଅ।
ସେଟା ନୁହଁ ତ।
ମୋର ଫଟୋ ଆଣିବନି।
ମୁଁ ଆଗ ଚିକେନ ବାଡ଼ି ଦେଇ।
କିନ୍ତୁ ଆଳୁ ଦଉନାହାନ୍ତି ମତେ।
ମୁଁ ଖାଇ ଷ୍ଟାର୍ଟ କରିଦେବି।
ହଁ, ଦେଲେ ଦେଲେ, ବହୁତ କଷ୍ଟ।
ବାସ୍ ଶାନ୍ତି।
ମୁଁ ସେ କୁଆଡୁ ହାତ ପୁରକୁ ଦେଖୁ।
ଅରେ ତୁ ଶଳା ମରିବ।
ମିଲୁ, ଦେଖିକି ଦେ, ମାନେ ଢାଳିନି ତଳେ।
ବିନ୍ଦାସ ଭାଇନା, ମୋ ଫଟୋ ଆଣିବନି ହେଲା, ମୁଁ ଆଣିବନି।
ଲୁଣ ଠିକ ଅଛି?
ଝୋଳ ଝୋଳ।
ରେଡି।
ଆଉ ଟିକେ ଝୋଳ ଦଉନୁ ଉପରେ।
ଟିକେ ଭିଡ଼ିଓ ଅଫ୍ କଲୁ।
ଯୋଉ ଦେଇଛୁ ପିସ୍, ବାର ପିସ୍ ଦେଇଛୁ। ଏ କ୍ଲାସ୍।
ହଁ, ମୁଁ ଆଉ ସେମିତି ପିଇସି ମାଉସୀ ମୁଁ କାହାର ଆଣି ଜାଣିବି କରା ନଉନ, ଏଇଥିରୁ ନେଇଯାଉନୁ। ମୁଁ ବି ଜାଣିନି ମୁଁ କୋଉ ପିସ୍ ନେଇଛି, କୋଉ ପିସ୍।
କେମିତି ସାଙ୍ଗ, ଦେଶୀ ଲାଗୁଛି?
ହେଇଛି, ଏ କ୍ଲାସ୍।
ସାଙ୍ଗ।
ଆଜି ଚିକେନଟା ଚିକେନ ଭଳିଆ ଲାଗୁଛି, ଦେଶୀ ଚିକେନ ଟେଷ୍ଟ ହଉଛି ଅଲଗା।
ରାହୁଲୁ।
A1।
ଦେଖ।
ଚିକେନ ପିସ୍ ଗୋଟେ ଖାଅ।
Just looking like wow.
Leg piece.
Leg ପିସ୍ଟା ଖାଇବା ଆଉ ଟିକେ ରହୁନା, ଟିକେ ଥଣ୍ଡା ହଉ, ଗରମ ଅଛି।
ମିଲୁ, ଏତିକି ମିଲୁ, ସେତିକି। ଆମର ଦେଶୀ ଚିକେନ ତ ରେଡି ହେଇଗଲା। ମାନେ ଦେଖିପାରୁଥିବେ, ଦେଖନ୍ତୁ ସାଙ୍ଗ, ଦେଖେଇଦେଲ ଟିକେ, ମାନେ ପୁରା କଲର ଦେଖନ୍ତୁ ଅଲଗା କରିବା, ପୁରା ହାଡ଼ ଦେଖନ୍ତୁ, ପୁରା ମଟନ ହାଡ଼ ଭଳିଆ। ଆଉ ଗୋଟେ ବଢ଼ିଆ ପିସ୍ଟା ମିଳିଛି ମୋତେ, କରାଟ ପିସ୍ଟା ମିଳିଛି, ଆଉ ସାଲଡ଼ ଟିକେ ଅଛି। ଖାଇବା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଚିକେନ କଷା ହେଲା, ଆଉ ସମ୍ଭାଳି ହେଉନି, ଟିକେ ଟେଷ୍ଟ କରି ପକେଇବା ମୁଁ।
ସାଇଡରେ ଗୁଡୁ ବାବୁ ବସିଛନ୍ତି।
ପୁରା ମହୁ ଭାଇ, ମହୁ। ଥରେ ଆସନ୍ତୁ, ଆମ ତ ଘର ଭୋଜି କରନ୍ତୁ। ରେଡ଼ି ରେଡ଼ି। ବୋବାଲ ହେଇଛି, ଭୋକ ଲାଗିଲାଣି ସାଙ୍ଗମାନେ, ଖାଇସାରେ ତା ପରେ କଥାବାର୍ତ୍ତା ହେବା। ଚାଲ, କେମିତି କଣ ଲାଗୁଛି?
ଭଲ ଲାଗିଲା ଜଲଜିରା।
ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଉ ଆଉଥରେ ବି କରିବା ନୂଆ ବର୍ଷକୁ। ଆକୁ ପଚାର, କେମିତି ଲାଗୁଛି?
କେମିତି ସାଙ୍ଗ?
ହଁ, ବୋବାଲ ହେଇଛି ପୁରା କଷ, A1।
ଭୋଜି ଖାଇଲ ବାସନ ମାଜ। ଦେଖନ୍ତୁ ସାଙ୍ଗମାନେ, ଦେଶୀ ଚିକେନ ଖାଇକି ସବୁ ବାସନ ମାଜୁଛନ୍ତି ଏଇଠି। ଭଲରେ ମାଜ, ଭଲରେ। ଭୋଜି ଖାଇଲ ବାସନ ମାଜ।
ତମ ଭଳିଆ ଜି ମୋର ସାଙ୍ଗ ଦୁନିଆରେ ଦୁନିଆରେ।